मगर काम बहुत बड़ा, दिखता है छोटा, काम इसका बहुत बड़ा। ଇମ୍ୟୁନିଟି ବୁଷ୍ଟର ଗୋଟେ ଏମିତି ପ୍ରଡ଼କ୍ଟ ଯେଉଁଠିକି ଆପଣଙ୍କର ଏଥିରେ ଅଶ୍ୱଗନ୍ଧା, ଗିଲୟ, ଯଷ୍ଟିମଧୁ, ତୁଳସୀ ଏସବୁ ଏଥିରେ ପଡ଼ିଛି। ପଡ଼ିକି ୟାକୁ ବନା ହେଇଛି। 30 mlରେ ରହୁଛି, ଯେଉଁଟାର MRP ରହୁଛି ଆପଣଙ୍କର 990, DP ରହୁଛି 650, ଯେଉଁଟା ଆପଣମାନେ ଜଏନିଂ କିଟ୍ରେ ବି ଦେଇପାରିବେ। ଇମ୍ୟୁନିଟି ବୁଷ୍ଟରରେ ଆପଣ ଆକୁ ରେଗୁଲାର ଯଦି ୟୁଜ୍ କରିବେ, ଯଦି ଆପଣଙ୍କର bronchitis problem, asthma problem, sinus problem, fever, ଯେଉଁଟାକି ଗୋଟେ ଇଣ୍ଟରନାଲ୍ ଫିଭର, ଗୋଟେ ଇନଫେକ୍ସନ୍ ଫିଭର ଜଣ ଜଣଙ୍କୁ ରହେ, ୱିକନେସ୍ ଫିଭର ବା ଏସବୁ ଜିନିଷ ଯଦି ରହୁଛି, ଥଣ୍ଡା, କାଶ, କଫ ସବୁବେଳେ ଲାଗି ରହୁଛି, ପାଟି ଘା ହେଇଯାଉଛି, ଭଲ ଲାଗୁନି, ଯଦି ୟାକୁ ରେଗୁଲାର ୟୁଜ୍ କରନ୍ତି, ତାହେଲେ ଆପଣମାନଙ୍କର ସେସବୁ ପ୍ରୋବ୍ଲେମରୁ ଇଏ ରାହତ ଦେବ ଆଉ ସେସବୁ ପ୍ରୋବ୍ଲେମ୍ ଦୂର ହେଇଯିବ। ସିଏ ହେଉଛି ଇମ୍ୟୁନିଟି ବୁଷ୍ଟର ଡ୍ରପ୍। ରେଗୁଲାର ଯଦି ୟୁଜ୍ କରିବେ, ନୁହେଁ କି ଯେ ଗୋଟେ ଫାଇଲ୍ ନେଲେ, ଦୁଇଟା ଫାଇଲ୍ ନେଲେ, ଆଉ ନେଲେନି। ଆପଣଙ୍କୁ ବାର ବାର କହି ରଖୁଛି, ଆପଣଙ୍କୁ ରେଗୁଲାର 6 ମାସରୁ 12 ମାସ ୟୁଜ୍ କରତେ ପଡ଼ିବ। ଆଉ କରୋନା ପିରିୟଡ଼ରେ ଇଏ ଜବରଦସ୍ତ ପ୍ରଡ଼କ୍ଟ ଇମ୍ୟୁନିଟି ବୁଷ୍ଟର ଡ୍ରପ୍। ୟାର ଭିଡ଼ିଓ ବି ୟୁଟ୍ୟୁବରେ ଅଛି, ଅଶ୍ୱିନୀ ଆୟୁର୍ବେଦରେ ଆପଣ ଶୁଣିନେବେ, ସେଠି ବି ଅଛି। ତ ଏଇଟା କରୋନା ପିରିୟଡ଼ରେ ଆପଣମାନେ ରେଗୁଲାର ୟୁଜ୍ କରନ୍ତୁ। ଯେଉଁମାନଙ୍କର ସିଭିଅର ପ୍ରୋବ୍ଲେମ୍ ରହୁଛି ଥଣ୍ଡା ଫଣ୍ଡା, ସେମାନେ ୟାକୁ ୟୁଜ୍ କଲେ ତା'ର ରେଜଲ୍ଟ ଜାଣିପାରିବେ। ଆଉ ଇଏ ବହୁତ ହି ଇଫେକ୍ଟିଭ୍ ପ୍ରଡ଼କ୍ଟ। ଗିଲୟ, ଅଶ୍ୱଗନ୍ଧା, ଯଷ୍ଟିମଧୁ, ତୁଳସୀ, ଅଦା, ଲଙ୍ଗ ସବୁର ମିଶ୍ରଣରେ ଇଏ ବନା ହେଇଛି, ଯେଉଁଟା ଆପଣ କ'ଣ ଜାଣିଲେ ନା ବ୍ରଙ୍କାଇଟିସ୍ ପ୍ରୋବ୍ଲେମ୍, ଆସ୍ଥମା ପ୍ରୋବ୍ଲେମ୍, ଜ୍ୱର, ଲଙ୍ଗସ୍ ଇନଫେକ୍ସନ୍, ଥଣ୍ଡା, କାଶ, ଏସବୁରୁ ଇଏ ଆପଣଙ୍କୁ ରାହତ ଦେବ। ବୁଝିପାରୁଛନ୍ତି? ଭେରି ଇଫେକ୍ଟିଭ୍ ପ୍ରଡ଼କ୍ଟ। ଆଉ ଅଲ୍ଟିମେଟଲି ଇଏ ବି ଆପଣଙ୍କର ଇମ୍ୟୁନିଟି ପାୱାରକୁ, ଯେହେତୁ ଏଥିରେ ଅଶ୍ୱଗନ୍ଧା, ଗିଲୟ, ତୁଳସୀ ଏସବୁ ମିଶିକି ଅଛି, ଇଏ ବି ଆପଣଙ୍କର ଇମ୍ୟୁନିଟିକୁ ବଢ଼େଇବାରେ ସାହାଯ୍ୟ କରେ। ଇଏ ବି ଗୋଟେ ଆପଣଙ୍କର ସପ୍ଲିମେଣ୍ଟ, ଏଟା ବି ଗୋଟେ ସପ୍ଲିମେଣ୍ଟ। ବୁଝିପାରୁଛନ୍ତି? ଆୟୁର୍ବେଦର supplement, immunity booster drug supplement। ବାକି ୟା ଭିତରେ ପଡ଼ିଥିବା ଇନଗ୍ରିଡ଼ିଏଣ୍ଟସରେ ମେଡ଼ିସିନାଲ ଭ୍ୟାଲ୍ୟୁ ଅଛି। ବୁଝିପାରୁଛନ୍ତି ତ? ଯେଉଁଟାକି ଆମେ ନର୍ମାଲ କାଢ଼ା କରିକି ପିଉଛୁ, ଗିଲୟ, ଅଶ୍ୱଗନ୍ଧା ଏସବୁକୁ ଆଣିକି, ଯେଉଁଟା ଆମକୁ ନଲେଜ ଦିଆଯାଉଥିଲା, ତ ଇଏ ହେଲା ସେଇ ଡ୍ରଗ୍। ତ ଯେଉଁଟା କରୋନା ସମୟରେ ବହୁତ ହି ଆପଣମାନେ ଲୋକଙ୍କୁ ଦେଇପାରିବେ। ଡିଜିଜ୍ ଥାଉ ୟା ନଥାଉ, ରେଗୁଲାର ପୁରା ପରିବାର ୟୁଜ୍ କରିବେ ତ ସେଫ୍ଟି ରହିବେ। ଇଏ ହେଲା ସେଇ ଇମ୍ୟୁନିଟି ବୁଷ୍ଟର ଡ୍ରଗ୍।